କେତେ ବଡ଼, ବିରାଟ ବଡ଼ ଡ୍ୟାମ୍, ବହୁତ ହି ବିଶାଳ ବଡ଼ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଭ୍ୟୁ। କୁଆଡ଼େ କିଛି ଦେଖାଉନି ଡ୍ୟାମ୍ଟା ଏଇ ସିଧାରେ। ଆଉ ଡ୍ୟାମ୍ର ରାସ୍ତା ହାପି ଲିପାଇର ଆଜି। ଡ୍ୟାମ୍ର ତଳେ ତଳେ ରାସ୍ତା ଯାଇଛି ଅଛନ୍ତି ବୋଧେ, ମତେ ଯାହା ଲାଗୁଛି। ମାନେ ଅନ୍ଧାର ହେଇକି ରାତି ବି। ଗାଇସ୍, ଇଏ ହେ ଝରଣା ଦେଖ। Happy birthday. Hello ଭାଇ ମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ଆମ ଗ୍ୟାଙ୍ଗ ସବୁ ରେଡ଼ି। ତ ଆଜି ଆମର ପ୍ଲାନିଂ ହେଇଛି ମାନେ ତିନିଟା ଜାଗା ଯିବାର। ଫାର୍ଷ୍ଟ ଆମର ଯିବାର ଅଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆଉ ବରକନ୍ୟା ଝରଣା, ଦୁଇଟା ଜାଗା ଫାର୍ଷ୍ଟ ବୁଲିବାର ଅଛି। ତାପରେ ଲଞ୍ଚ ଫଞ୍ଚ କରି ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଇଟାରେ ଆମକୁ ଯିବାର ଅଛି ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଯିବା। ବହୁତ ସାରା ଆଜି ମସ୍ତି ହେବାର ଅଛି, ବହୁତ ସାରା ଜାଗା ଯିବା, ବୁଲିବା, ଏକ୍ସପ୍ଲୋର କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବି ଜମା ବି ଭୁଲିବେନି ଆମକୁ। ଇନଷ୍ଟାଗ୍ରାମର ଲିଙ୍କ ତଳେ ଆସୁଥିବ, ଡିସ୍କ୍ରିପସନରେ ବି ଅଛି। ଗୋଡ଼ିପଡ଼ା ମାର୍କେଟ ଦେଇକି ଯାଉଛୁ ଆମେ ଶରଣକୁଳ ପଟକୁ। ଦେଖନ୍ତୁ, ଗୋଡ଼ିପଡ଼ାରୁ କିଛି ବାଟ ଆଗକୁ ଆସିଲେ ଗୋଟେ ବିରାଟ ବଡ଼ ଖାଲ ପଡ଼ିବ। ସେଇଠି ବର୍ତ୍ତମାନ ବହୁତ ବର୍ଷ ହେଲା ମୁଁ ଦେଖିଲିଣି ପୋଲ ତିଆରି ଚାଲିଛି ଏଇଠି, କାମ ଏଯାଏଁ ସରିବାର ନାହିଁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଚିହ୍ନବୁ କୋଉଠି?
ଲଡ଼ୁବାବା ମନ୍ଦିର ଦେଖିପାରୁଥିବେ।
ଗରମ ଗରମ ଜିଲାପି ଛଣା ହଉଥିଲା, ପାର୍ସଲ ନିଆଯାଉଛି ନା କ'ଣ ଲିପା ପାଇଁ? ଓ ରେଡି। ତାଙ୍କ ମନ୍ଦିର ଗୋଟେ ହବ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଗୋଟେ ଆଉ ନା ଚିନୁ?
ପୁରା ଭକ୍ତିର ସହ ହେଇଛି।
ହଁ, କ'ଣ କହୁଛୁ?
ସେଇ ଜାଗାକୁ ଆସ, ସେଇ ଜାଗାକୁ ସେପଟେ।
ହଁ, ଆମେ ଟିକେ କିଣାକିଣି କରିଦେଇକି ଯାଉଛୁ। ବର୍ତ୍ତମାନ ଭିଡ଼ିଓରେ ଆମକୁ ସ୍ପେଶାଲି ଭାଇ ଇନଭାଇଟ୍ କରିଛନ୍ତି, ଲିପୁ ଭାଇ। ତ ତାଙ୍କୁ ବର୍ତ୍ତମାନ ଆମେ ଫାଷ୍ଟ ଯିବୁ ତାଙ୍କ ରୁମ୍ ଠିକି। ତ ଏବେ କ'ଣ କହିଛନ୍ତି କିଣାକିଣି କରିବା ପାଇଁ, ସିଲୁ ଆମର ଯାଇଛନ୍ତି ମାର୍କେଟରୁ କିଣାକିଣି କରିଦେଇକି ଆସିକି। ବର୍ତ୍ତମାନ ଆମେ ଲିପୁ ଭାଇ ରୁମ୍ ଠିକି ଯିବା। ତାଙ୍କ ରୁମ୍ରେ ଲିପୁ ଭାଇଙ୍କୁ ନେଇକି ବାହାରି ଆମେ ଝରଣା ଅଭିମୁଖେ ଆଉ ନା କ'ଣ କହୁଛୁ?
ରେଡି।
ଭାଇନା, ଶରଣକୁଳୁ ବାବା ଲଡ଼ୁବାବାଙ୍କ ମନ୍ଦିର ଏଠାରେ ଗୋଟେ ହବ ଆଉ ଭିଡ଼ିଓ ସ୍ପେଶାଲ। ସେଇ ସ୍ପେଶାଲ ଲୋକ ଦେଖିପାରୁଥିବେ, ସ୍ପେଶାଲ ଲୋକ ଆମକୁ ଇନଭାଇଟ୍ କରିଛନ୍ତି। ହାପି ବାର୍ଥଡେ ଲିପୁ ଭାଇର ଆଜି।
ये भगवान क्या जुल्म है।
ସାଙ୍ଗେ ଛଣା ହେଇଛି ଗରମ ଗରମ ଜିଲାପି, ଆମେ ଧରିକି ଆଇଛୁ। Happy birthday. ସାଙ୍ଗେ ସାଙ୍ଗେ ଛଣା ହଉଥିଲା, ଧରିକି ଆଇଛୁ ତମ ପାଇଁ, ଜାଣିଲ କି ଗୋଟେ। ଭାଇମାନେ, ସମୟ ଆସିକି ହେଲାଣି 5ଟା। ଆଉ ଆକ୍ଚୁଆଲି କ'ଣ ହେଲା କି କ୍ୟାଲକୁଲେସନ୍ ଟିକେ ଭୁଲ ଭାଲ ହେଇଗଲା। ତ ଆମର ଫାଷ୍ଟ ଯିବାର ଥିଲା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆଉ ୱାଟରଫଲ୍, ବରକନ୍ୟା ୱାଟରଫଲ୍, କିନ୍ତୁ ଆମେ ଫାଷ୍ଟ ପଳେଇଲୁ ବୈଷ୍ଣୋ ଦେବୀଙ୍କ ମନ୍ଦିର। ତ ବୈଷ୍ଣୋ ଦେବୀଙ୍କ ମନ୍ଦିର ଫାଷ୍ଟ ଭିଡ଼ିଓଟା ପଡ଼ିଯାଇଥିବ, ଆପଣମାନେ ଦେଖି ସାରିଥିବେ। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ଆମେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଟାଇମ୍ ତ ଲେଟ୍ ହେଇଗଲାଣି, ଯିବା ନ ଯିବା କ'ଣ ହବ ହେଉଛି, ଚାଲନ୍ତୁ ଦେଖିବା। ଆଉ ଭାଇମାନେ ଦେଖିପାରୁଥିବେ, ଏ ହେଉଛି ଡ୍ୟାମ୍ର ଗେଟ୍। ଗେଟ୍ ପଛରେ ଆମେ ଯାଉଛୁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆରେ ହେଇଠି ତ ଡ୍ୟାମ୍ ଆଉ କ'ଣ, ଏଇ ଉପରେ ଡ୍ୟାମ୍ ପାଇଲା କଷ ବିରାଟ ବଡ଼ ବନ୍ଧ। ଏଇଟା ତ ଭୋଜି ଏରିଆଟା ପୁରା, ଆଉ କ'ଣ ଯେ ତଳଟା ଟୋଟାଲ ଉପରେ ପିକନିକ ସ୍ପଟ, ଡ୍ୟାମ୍ ତଳଟା। ବାକି ତ ଆମେ ଆଗକୁ ବଢୁଛୁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ। ଡ୍ୟାମ୍ ତଳେ ଦେଖନ୍ତୁ ଗୋଟେ ଭଲ ଟ୍ୟାପ୍ ସିଷ୍ଟମ ହେଇଛି, ପୁରେଇ ଦେଇଛନ୍ତି ଗୋଟେ ବଟଲଟାକୁ ଭିତରେ। ଆଉ ମାନେ ଦେଖିପାରୁଥିବେ, ଏପଟେ ଆମେ ଆସିଲୁ, ଆଗରେ ସର୍ଟ ନେଉଛନ୍ତି। ଆରେ ରେ, ସେଠି ପଳେଇଲେ। ବର୍ତ୍ତମାନ ଆମେ ଯାଉଛୁ ଡ୍ୟାମ୍। ମୋର ପଛପଟେ ଅଛି ଡ୍ୟାମ୍, ବହୁତ ହି ବିଶାଳ ବଡ଼, ଅନବିଲିଭେବଲ ଭାଇ, ଖତରନାକ ଭାଇ, କ'ଣ ଲାଗୁଛି ଭାଇ, ପୁରା ଅଲଗା ଲେବୁଲର। ତ ଭାଇମାନେ ଦେଖିପାରୁଥିବେ, ଏ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଭ୍ୟୁ।
କେତେ ବଡ଼, ବିରାଟ ବଡ଼ ଡ୍ୟାମ୍। ଆଗରେ ବହୁତ ବଢ଼ିଆ ସନସେଟ୍ ଲାଗୁଛି। ଆଉ ଏପଟେ ତ ପୁରା ଡ୍ୟାମ୍ଟା ଏଇ ସିଧାରେ, ଆଉ ଡ୍ୟାମ୍ର ରାସ୍ତାଟା। ଭୋଜି ଫୋଜି ତ ଏଇଠି ହେଉଛି ଆଉ ତଳେ ଆଉ ସବୁ। ଆଉ ଆମର ଭୋଜି ଷ୍ଟାର୍ଟ ହବ, ହଁ, ଯୋଉଟାକି ଆମେ ଖାଇସାରିଲୁଣୁ। ଆଉ ଭିଡ଼ିଓଟା ପରେ ପଡ଼ୁଛି। ଆଉ ଏଇ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଲେଟ୍ ବହୁତ ହେଇଗଲାଣି, ଡ୍ୟାମ୍ରେ ବେଶୀ ସମୟ ରହିବନି। ବର୍ତ୍ତମାନ ଝରଣା ବି ଆମର ଯିବାର ଅଛି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଏଇଠି ଏଇ ଜାଗାରେ ଗୋଟେ ଡ୍ରୋନ୍ ସଟ୍ଟା ଦରକାର ଥିଲା। ଡ୍ରୋନ୍ ସଟ୍ ଗୋଟେ ଥାନ୍ତା, ପୁରା ମସ୍ତ ଆସିଥାନ୍ତା। ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟା ଟିକେ ଗ୍ରୋ କରୁ। ଡ୍ରୋନ୍ ଫୋନ୍ ଗୋଟେ କିଣା ହେବ, ବାଗେଇକି ପୁରା ସର୍ଟ ଫଟ୍ ନିଆହବ। ଆଉ ବାକି ଚାଲନ୍ତୁ, ଆମେ ତ ଯାଉଛୁ ଝରଣା ପାଖକୁ, ଦେଖାଯାଉ କେତେ ବାଟ କ'ଣ ହେଉଛି। ଲାଇଟ୍ ତ କମିଗଲାଣି। ଫଟୋସୁଟ୍ ଚାଲିଛି ଏଇଠି। ଆଉ ଡ୍ୟାମ୍ର ତଳେ ତଳେ ରାସ୍ତା ଯାଇଛି ବରକନ୍ୟା ଝରଣା ପାଖକୁ, ତ ସେ ତଳ ରାସ୍ତାରେ ଆମେ ଯାଉଛୁ। ପୁରା ଲଙ୍କା ଆମ୍ବ ବଣ, ତା ଭିତରେ ବହୁତ ସୁନ୍ଦର ରାସ୍ତା ହେଇଛି ଝରଣା ପାଖକୁ, ବରକନ୍ୟା ଝରଣା। ଲିପୁ ଏଇ ଝରଣା କେତେ କିଲୋମିଟର? ମୁଣ୍ଡିଆ ତଳେ ପାହାଡ଼ ଚଢିକି ଯିବ। ଦେଖିପାରୁଥିବେ ଭାଇ, ରାତି ପୁରା ହେଇଯାଇଛି। ସମସ୍ତେ ଫେରିଲା ବେଳ ଟାଇମରେ ଆମେ ଯାଉଛୁ ଝରଣା ଦେଖିବାକୁ। କ'ଣ କହିବ? ହଁ, ଅଜଗର ହିରାଜ ଏ ଭାଇ। ସିଡ଼ି ହେଇଛି, ଚଢି ଚଢି ଯିବ ଆଉ ଝରଣା ଉପରକୁ। ଓ ଭାଇ, ହଁ ଆସ। ଆରେ ଭାଇ, ଲୋକ ଅଛନ୍ତି ବୋଧେ, ମତେ ଯାହା ଲାଗୁଛି। ମାନେ ଅନ୍ଧାର ହେଇକି ରାତି ବି ହେଇଗଲାଣି, କୁଆଡ଼େ କିଛି ଦେଖାଉନି, ପୁରା ଅନ୍ଧାର ହେଇଗଲାଣି।
ଲାଇଟ୍ ପଇଲାନି।
ଗାଈ ଦେଖିପାରୁଥିବେ ସବୁଆଡ଼େ ପୁରା। ଏ ଭାଇ ଭାଇ ଭାଇ, ଝରଣା ଗାଇ, ଯିଏ ହେ ଝରଣା ଦେଖ ତ ବିଶ୍ୱାସ ହଉନି ସତ ଟିକେ ଦେଖ। ବାକି ଉପରକୁ କିଛି ଦେଖାଉନି, କାହିଁକିନା ରାତି ହେଇଗଲା। ସାଇଡରେ ପୁରା କଣ କିରେ, କଣ ହେଲା? ଘଞ୍ଚ ଜଙ୍ଗଲ ଚାରିପଟେ, କିଏ କୁଆଡେ ବାହାରିବ ବାଘ।
ଦେଖିକି କଣ ହେଲା, ପିଲାଟାକୁ ମାରିଦେଲେ ରେ ଭାଇ। ମରିଗଲା, ମରିଗଲା।
ଓ କୃଷ୍ଣ।